ପ୍ରତି ଆଲୋଚନା ପାଇଁ ବାଚସ୍ପତି ଅନୁମତି ନଦେଲେ ଆମେ ବିଧାନସଭା ପ୍ରବେଶ ନାହିଁ। ଆଉ ଆଜି ସେଥିପାଇଁ ଆମ ବିଧାୟକମାନେ ସମସ୍ତେ ଆମେ ବିଧାନସଭାର ଏଇଠି ପଦଯାତ୍ରାରେ ଏଇଠି ରାଲି କରି ଆମର ଏଇ ସତ୍ୟାଗ୍ରହ ଜାଗାକୁ ଆମ ସମସ୍ତ ବିଧାୟକମାନେ ଆସିଛନ୍ତି। ଆମେ ସମସ୍ତେ ତାଙ୍କୁ ସ୍ୱାଗତ କରିବା ସହିତ ଧନ୍ୟବାଦ ଦେବା ଏବଂ ସ୍ୱାଗତ କରିବା ତାଙ୍କୁ। ଭାରତୀୟ ଜନତା ପାର୍ଟି ବିଧାୟକ ଦଳ ନେତୃବୃନ୍ଦଙ୍କ ନେତୃତ୍ୱରେ ବର୍ତ୍ତମାନ ଆମେ ନିଷ୍ପତ୍ତି ନେବା ପାଇଁ ଯାଉଅଛୁ ଯେ ଯେହେତୁ ବାଚସ୍ପତି ଆମ କଥାକୁ ଶୁଣିଲେ ନାହିଁ, ମହାମହିମ ରାଜ୍ୟପାଳ ଆମର ଅଛନ୍ତି, ତାଙ୍କରି ପାଖକୁ ଯାଇକି ବର୍ତ୍ତମାନ ଆମେ ଆମର ମେମୋରାଣ୍ଡମ ଦେବା ପାଇଁ ନିଷ୍ପତ୍ତି ନେବା ପାଇଁ ଯାଉଅଛୁ। ତେଣୁ ଆପଣମାନେ ସମସ୍ତେ ଆମକୁ ସମର୍ଥନ ଦେବା ସହିତ ଆମକୁ ଶୁଭ ଆଶୀର୍ବାଦ ଦିଅନ୍ତୁ। ଚାଷୀଙ୍କର ସମସ୍ୟା ଦୂର କରିବା ପାଇଁ ବର୍ତ୍ତମାନ ଆମେ ଗଭର୍ଣ୍ଣର ହାଉସକୁ ଯିବା ପାଇଁ ରେଡି ହେଉଛୁ ଏବଂ ନିଶ୍ଚିତ ଭାବରେ ଆମେ ଗଭର୍ଣ୍ଣରଙ୍କ ପାଖରେ ଯାଇକି କିଭଳି ଭାବରେ ଚାଷୀଙ୍କର କଥା ବିଧାନସଭା ଭିତରେ ବାଚସ୍ପତି ଆମକୁ ଆଲୋଚନା କରିବା ପାଇଁ ଏକ ମୋସନ ଆକାରରେ, ଏକ ପ୍ରସ୍ତାବ ଆକାରରେ ଆଲୋଚନା କରିବା ପାଇଁ ଅନୁମତି ଦେବେ, ଏ କଥାକୁ ଆମେ ରାଜ୍ୟପାଳଙ୍କ ନିକଟରେ ଦାବି କରିବୁ। ଏ ସାମ୍ବିଧାନିକ।